ଦୁଇ ଦୁଇଟି ଚିଫ୍ ସେକ୍ରେଟାରୀକୁ ଦୁଇ ଦୁଇ ଥର ସେ ଟେଲିଫୋନ କରିଛନ୍ତି। He is our honourable Chief Minister. For that ଆମମାନେ 100 ଟଙ୍କା ପାଇଲେ। ଆହୁରି ଯେଉଁ 100 ଟଙ୍କା ହିଷ୍ଟ୍ରି ହେଇଛି, କହିଥିଲି ଧାରଣା ଦେବା ପାଇଁ, ଆପଣମାନେ ଧାରଣା ଦେଇଛନ୍ତି। ସବୁବେଳେ କହେ, ସଂଘକୁ ଏକାଠି ରଖିବେ, ସଂଘର କଥା ମାନୁଥିବେ, ସଂଘ ସହିତ ଥିବେ, ଯାହା କାର୍ଯ୍ୟକ୍ରମ ଥିଲେ ବି ସଂଘ କାର୍ଯ୍ୟକ୍ରମରେ ସମୟ ଦେବେ। ଆପଣମାନେ ଦେଇଛନ୍ତି। ଯେଉଁ ଧାରଣା ହେଲା, ସେ ଫଟୋଟି ନେଇ ଭି କାର୍ତ୍ତିକେୟନ ପାଣ୍ଡିଆନ ଆଜ୍ଞାଙ୍କୁ ଦେଖେଇଲେ। ମୁଁ କହିଲି, ଆପଣ ଚାହୁଁଛନ୍ତି ଜଳ ଯୋଗାଣ ବନ୍ଦ ହେଇଯିବ? ଧନ୍ୟବାଦ ଦେବା ଭି କାର୍ତ୍ତିକେୟନ ପାଣ୍ଡିଆନ, 5T secretary, X ବର୍ତ୍ତମାନର ଚେୟାରମ୍ୟାନ୍ 5T ଏବଂ ନବୀନ ଓଡ଼ିଶା। ଧନ୍ୟବାଦ ଦେବା। ସଙ୍ଗେ ସଙ୍ଗେ ସେଇଠୁ ଟେଲିଫୋନ କଲେ ଆଦିତ୍ୟ ମହାପାତ୍ର। ଆଦିତ୍ୟ ମହାପାତ୍ର ସନ୍ଧ୍ୟାବେଳେ ସମୟ ଦେଲେ। ଆମେ ଧାରଣାରୁ ତାଙ୍କୁ ପାଞ୍ଚ ଜଣ ଦେଖା କରିଥିଲେ ଏବଂ ସେ ମିଟିଂଟି ସଫଳ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଡାଇରେକ୍ସନ, 5T ସଚିବ, ସେତେବେଳର 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଆଜ୍ଞାଙ୍କର ନିର୍ଦ୍ଦେଶରେ ସେକ୍ରେଟାରୀଙ୍କ ଭଳି ଡିପାର୍ଟମେଣ୍ଟ ଚିଫ୍ ସେକ୍ରେଟାରୀ ନେଲେ ମିଟିଂ। ଯେଉଁ ଚିଫ୍ ସେକ୍ରେଟାରୀକୁ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ, ପାଣ୍ଡିଆନ ବାବୁ ସହଯୋଗ କରିଥିଲେ। ଏବେ ମଧ୍ୟ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ସହଯୋଗ ଯୋଗୁଁ ଆଜି ମିଟିଂଟି ହେଇଥିଲା ବର୍ଷେ ତଳେ। ସେ ମିଟିଂର ସୁଫଳ କାଲି କୋଉଭଳି ଭାବରେ କେତେ ଥର ସେ ଆମ ଅର୍ବାନ ସେକ୍ରେଟାରୀକୁ କୋଉଭଳି ଭାବରେ ଦେଖା କରେ। ଅର୍ବାନ ସେକ୍ରେଟାରୀ ଜଣେ ସଚୋଟ ଲୋକ। ଅର୍ବାନ ସେକ୍ରେଟାରୀ ମଧ୍ୟ ଅନେଷ୍ଟ ଟୁ the ପାଏ ପର୍ସନ। ତାଙ୍କୁ ସେଥିପାଇଁ ମଧ୍ୟ ସମ୍ମାନ କରେ, ଆମେ କରୁ ମଧ୍ୟ। ସେ ମଧ୍ୟ ଆମ କଥା ଶୁଣିଲେ ଏବଂ ସବୁଠୁ ବେଶୀ ଧନ୍ୟବାଦ ଦେବା ଫାଇନାନ୍ସ ସେକ୍ରେଟାରୀ ମଧ୍ୟ। ରିଜେକ୍ଟ କରିଦେଲେ। ତମମାନଙ୍କର ଯେଉଁମାନେ ଅଛ, କୋଉମାନେ ଅଛ 100 ଟଙ୍କା ବଢ଼ିଲା ଯେଉଁମାନଙ୍କର, ଟିକେ ହାତ ଟେକିଲ। କୋଉମାନେ 100 ଟଙ୍କା ବଢ଼ିବା ପିଲା ଏଠି ଅଛ? ରିଜେକ୍ଟ କଲେ, ଫାଇଲ ରିଜେକ୍ଟ କଲେ। ସେଦିନ ଖାଇନି। 11ଟା ବେଳେ ରିଜେକ୍ଟ ଖବର ପାଇ ଆଉ ଖାଇପାରିଲୁ ନାହିଁ। ମନ ଭାରି ଏତେ ମନସ୍ଥା, ଏ ଆଇବିରେ କ'ଣ ହେଇଛି, ସେମାନେ କ'ଣ କରନ୍ତି, ସବୁ ଆଖି ଆଗରେ ନାଚେ। ଏବେ ଯଦି ରିଜେକ୍ଟ ହେଇଗଲା, କ'ଣ କରିବେ, ଅବସ୍ଥା ରହିବନି।